ନମସ୍କାର ଦର୍ଶକ ବନ୍ଧୁ, ବାଙ୍କିରା ମୋଟିଭେସନ୍ ଚ୍ୟାନେଲରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ଆଜିକାର ଏହି ଭିଡ଼ିଓରେ ଆମେ ସି.ଆର୍.ଏ.ପଦ୍ଧତିରେ ଜି.କେ.ଏ.କିଟ୍ର 10 ଆଧାର ବିଶିଷ୍ଟ ବ୍ଲକ ଦ୍ୱାରା ଗୁଣନ ଶିଖିବା। ଏଗୁଡ଼ା ସବୁ ହେଉଛି ଜି.କେ.ଏ.କିଟ୍ ବା ଗଣିତ କଡ଼ିକା ଆନ୍ଦୋଳନ କିଟ୍ର 10 ଆଧାର ବିଶିଷ୍ଟ ବ୍ଲକ। ଯେପରିକି ଆପଣମାନେ ଜାଣିଛନ୍ତି, ପ୍ରତି ହଳଦିଆ ଘନର ମୂଲ୍ୟ ହେଉଛି 1, ପ୍ରତି ନୀଳ କାଠିର ମୂଲ୍ୟ ହେଉଛି 10 ଏବଂ ପ୍ରତି ସବୁଜ ପ୍ଲେଟ୍ର ମୂଲ୍ୟ ହେଉଛି 100। ଏଇଗୁଡ଼ିକୁ ବ୍ୟବହାର କରିକି ଆଜି ଆମେ ଗୋଟିଏ ଗୁଣନ କରିବା। ମନେ କରନ୍ତୁ ଆମେ ଗୁଣନ କରିବା 12 ଗୁଣନ 8। ସେଥିପାଇଁ ସର୍ବପ୍ରଥମେ ଆମେ କ'ଣ କରିବା ଦେଖନ୍ତୁ, ଏହିଭଳି ନୀଳ କାଠି ଗୋଟିଏ ନେଇଯିବା ଏବଂ ଏହିଭଳି ହଳଦିଆ ଘନ ଦୁଇଟା ନେଇଯିବା। କାହିଁକିନା ନୀଳ କାଠିର ମୂଲ୍ୟ ହେଉଛି 10 ଆଉ ଦୁଇଟି ହଳଦିଆ ଘନର ମୂଲ୍ୟ ହେଉଛି 2, 10 2 12। ଇଏ ହେଇଗଲା ଆମର ଗୁଣ୍ୟ। ଗୁଣକ 8 ପାଇଁ କ'ଣ କରିବା? ଗୁଣକ 8 ପାଇଁ ଏଇଭଳି ହଳଦିଆ ଘନ 8ଟି ନେଇଯିବା ଏବଂ ଏଇଠି ଏଭଳି ସଜେଇବା। ଏଠି ରଖିବା ନାହିଁ, ଏଠି ରଖିବା, ଏଇଠି ସଜେଇବା। 1 2 3 4 5 6 7 8। ବର୍ତ୍ତମାନ କ'ଣ କରିବା? ଏହିଭଳି ନୀଳ କାଠିକୁ ନେଇକି ଏଠି ସଜେଇବା। 8, 1 2 3 4 5 6 7 8। ଏଇପଟେ ଥିବା ହଳଦିଆ ଘନ ସହିତ ଏଇ ନୀଳ କାଠି ଗୁଡ଼ିକ ସମ୍ପୂର୍ଣ୍ଣ ସମାନ ହେଇଗଲା। ତାପରେ ଦେଖନ୍ତୁ ଏଇପଟେ ଆଉ କିଛି ଜାଗା ଫାଙ୍କା ପଡ଼ିଛି। ଏଇଠି କ'ଣ କରିବା ନା ଏଇଭଳି ହଳଦିଆ ଘନ ନେଇକି ସଜେଇଦେବା। ବର୍ତ୍ତମାନ କ'ଣ କରିବା ନା ପୂର୍ବରୁ ଯେଉଁ ଆମେ ରଖିଥିଲେ ଉପରେ ଗୋଟିଏ ନୀଳ କାଠି ଏବଂ ଦୁଇଟି ହଳଦିଆ ଘନ, ଏହାକୁ ଅଲଗା କରିଦେବା। ସେହିପରି ବାମ ପଟେ ଯେଉଁ ରଖିଥିଲେ 8ଟି ହଳଦିଆ ଘନ, ତାକୁ ମଧ୍ୟ ଅଲଗା କରିଦେବା। ଏହିଭଳି ଅଲଗା କରିଦେଲା ପରେ ବର୍ତ୍ତମାନ ଗଣିବା। 10 20 30 40 50 60 70 80 81 82 83 84 85 86 87 88 89 90 91 92 93 94 95 96। ବର୍ତ୍ତମାନ ଆମର 12 ଗୁଣନ 8 ସମାନ 96, ଗୁଣଫଳ ହେଲା 96। ଇଏ ଥିଲା ଆମର କଂକ୍ରିଟ୍ ଷ୍ଟେପ୍। ବର୍ତ୍ତମାନ ଏହାକୁ ଯଦି ରିପ୍ରେଜେଣ୍ଟେସନ୍ କରିବା ତାହେଲେ କିଭଳି କରିବା ଦେଖନ୍ତୁ। ଆମକୁ ବର୍ତ୍ତମାନ ଏଇଭଳି ଗୋଟିଏ ସାରଣୀ ପ୍ରସ୍ତୁତ କରିବାକୁ ପଡ଼ିବ। ତାପରେ ଏହି ଗୁଣନ କ୍ରିୟାଟିକୁ ରିପ୍ରେଜେଣ୍ଟେସନ୍ ବା ଚିତ୍ରିତ ଉପସ୍ଥାପନ କରିବା ପାଇଁ ବର୍ତ୍ତମାନ ଆମେ ଏହି ସାରଣୀରେ ଏଇଭଳି ହଳଦିଆ ଘନ ଏବଂ ନୀଳ କାଠି ଗୁଡ଼ିକୁ ଆଗେ ସଜେଇ ଦେବା। ତାପରେ ଗଣିବା, ଗଣିକି ଲେଖିବା। ଆଗେ ଏଠି ଗଣିବା 1 2 3 4 5 6 7 8 9 10। 10ଟି ହଳଦିଆ ଘନ ହେଇଗଲା ପରେ ସେଗୁଡ଼ିକୁ ଆମେ 10 ଘରକୁ ନେଇଯିବା ଏବଂ ସେ 10ଟି ହଳଦିଆ ଘନ ବଦଳରେ ଗୋଟିଏ ନୀଳ କାଠି ନେବା, ଏଠି ରଖିଦେବା। ବର୍ତ୍ତମାନ ଗଣିବା। ଏକ ଘରେ ଆମର 1 2 3 4 5 6, 6ଟି ହଳଦିଆ ଘନ ରହିଗଲା। ତେଣୁ ଏଠି ଆମେ କ'ଣ କରିବା? ଏଠି ଆମେ 6ଟି 1 ଲେଖିବା। 1 6, ଏହାର କାମ ସରିଗଲା। ବର୍ତ୍ତମାନ 10 ଘରକୁ ଆସି 10 ଘରେ ଥିବା ନୀଳ କାଠି ଗୁଡ଼ିକୁ ମଧ୍ୟ ଗଣିବା। 1 2 3 4 5 6 7 8 9। ତେଣୁ ଏଠି ଆମେ 9ଟି 10 ଲେଖିବା। 1 8 9। ବର୍ତ୍ତମାନ ଆମେ ଏହାକୁ ଗଣିକି ଲେଖିଦେବା। 1 2 3 4 5 6। ଏଠି ଲେଖିବା 6। 1 2 3 4 5 6 7 8 9। ଏଠି ଲେଖିବା 9। ଆମର ଗୁଣଫଳ ହେଇଗଲା 96। ତ ଏହା ଥିଲା ଆମର ଗୁଣନର ଚିତ୍ରିତ ଉପସ୍ଥାପନା ବା ରିପ୍ରେଜେଣ୍ଟେସନ୍ ଷ୍ଟେପ୍। ଏଥିରୁ ଆମେ ଜାଣିଲେ ଯେ 12 ଗୁଣନ 8 ସମାନ 96। ଆଉ ଏହା ହିଁ ହେଉଛି ଆମର ଆବଷ୍ଟ୍ରାକ୍ଟ, ବା ଏହାକୁ ଆମେ ଏଇଭଳି ବି ଲେଖିପାରିବା।
12 ଗୁଣନ 8 ସମାନ 96। ବର୍ତ୍ତମାନ ଯିବା ଆଉ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କରିବା। ମନେ କରନ୍ତୁ ଆମେ ଗୁଣନ କରିବା 25 ଗୁଣନ 14। ସେଥିପାଇଁ ପୂର୍ବ ଭଳି କ'ଣ କରିବା ଦେଖନ୍ତୁ, ଏଇ ନୀଳ କାଠିର ମୂଲ୍ୟ ହେଲା 10। ଏଭଳି ଦୁଇଟା ନେଇଯିବା, 10, 20, 21, 22, 23, 24, 25। ଇଏ ହେଇଗଲା ଆମର ଗୁଣ୍ୟ 25 ଏବଂ ଏଇ ଗୁଣକ 14 ପାଇଁ ଏଇପଟେ ଆଉ କିଛି ବ୍ଲକ୍ ରଖିବା। 10 ଟିକିଆ ଗୋଟେ ନେଇଯିବା ଏବଂ ଗୋଟିକିଆ 4ଟା ନେଇଯିବା। ବାସ୍, ବର୍ତ୍ତମାନ ଆମର ରେଡ଼ି ହେଇଗଲା ଗୁଣ୍ୟ 25 ଏବଂ ଗୁଣକ 14। ବର୍ତ୍ତମାନ ଆମେ ସବୁଜ ପ୍ଲେଟ୍କୁ ବ୍ୟବହାର କରିବା। ଦେଖନ୍ତୁ, ଏଠି ଦୁଇଟି ସବୁଜ ପ୍ଲେଟ୍ ଧରିବ। ତାପରେ କ'ଣ କରିବା, ଏଇ ଜାଗା ଏବଂ ଏଇ ଜାଗାରେ ଆମେ ଏଇସବୁ ନୀଳ କାଠି ଏବଂ ହଳଦିଆ ଘନକୁ ବ୍ୟବହାର କରିକି ସଜେଇବା। ଏତିକି ସଜେଇ ସାରିଲା ପରେ ଦେଖନ୍ତୁ, ଏଇଠି ଆଉ ଟିକେ ଜାଗା ଫାଙ୍କା ପଡ଼ିଛି। ଏଇସବୁକୁ ନେଇକି ଏଇ ଜାଗାଟିକୁ ପୂରଣ କରିବା। ବର୍ତ୍ତମାନ ଏଇ ଜାଗାଟି ସମ୍ପୂର୍ଣ୍ଣ ରୂପେ କଭର ହେଇଗଲା, ଗୋଟିଏ ଆୟତାକାର କ୍ଷେତ୍ର ଭଳିଆ ହେଇଗଲା। ବର୍ତ୍ତମାନ କ'ଣ କରିବା ନା, ଆମର ଯେଉଁ ଥିଲା ଗୁଣ୍ୟ 25 ଏବଂ ଗୁଣକ 14, ତାହାକୁ ଅଲଗା କରିଦେବା। ବାସ୍, ବର୍ତ୍ତମାନ ଆମେ ଗଣିବା। ଏ ଦେଖନ୍ତୁ, ଇଏ ହେଲା 100, 200, 10, 20, 30, 40, 50, 60, 70, 80, 90, 100, 300 ହେଇଗଲା। 10, 20, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 350। ବର୍ତ୍ତମାନ ଆମେ ଲେଖିଦେବା 25 ଗୁଣନ 14 ସମାନ 350। ତ ଇଏ ଥିଲା ଆମର କଂକ୍ରିଟ୍ ଷ୍ଟେପ୍ ବା ସ୍ଥୂଳ ବସ୍ତୁ ମାଧ୍ୟମରେ ଗୁଣନ କ୍ରିୟା। ବର୍ତ୍ତମାନ ଏହାର ରିପ୍ରେଜେଣ୍ଟେସନ୍ ଷ୍ଟେପ୍ଟି କରିବା। ସେଥିପାଇଁ ଏଇଭଳି ଆଉ ଗୋଟିଏ ସ୍ଥାନୀୟ ମାନ ସାରଣୀ ଏଠି ତିଆରି କରିବା। ବର୍ତ୍ତମାନ ଏହିଭଳି ସ୍ଥାନୀୟ ମାନ ସାରଣୀ ପ୍ରସ୍ତୁତ କରିସାରିବା ପରେ ଏଗୁଡ଼ିକୁ ସଜେଇବା। ବର୍ତ୍ତମାନ ଗଣିବା। 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। ଏଇଠି ଦୁଇଟି 10 ବଦଳରେ ଆମେ ଏଇଭଳିଆ ନୀଳ କାଠି ଦୁଇଟା ବ୍ୟବହାର କରିବା ଏବଂ ଦଶ ଘରକୁ ନେଇଯିବା, ଏଇଠି ରଖିବା ଏବଂ ଏହାକୁ ହଟେଇ ଦେବା। ବର୍ତ୍ତମାନ ଏଗୁଡ଼ିକୁ ମଧ୍ୟ ଗଣିବା। 1, 2, 3, 4, 5, 6, 7, 8, 9, 10। ଏଇଠି 10ଟି ନୀଳ କାଠି ବଦଳରେ ଆମେ ଗୋଟିଏ ସବୁଜ ପ୍ଲେଟ୍ ବ୍ୟବହାର କରିପାରିବା। ଏହାକୁ ଆମେ ଶତ ଘରେ ରଖିବା, ଏହାକୁ ହଟେଇ ଦେବା। ବର୍ତ୍ତମାନ ଗଣିବା ଏବଂ ଲେଖିବା। ବର୍ତ୍ତମାନ ଦେଖନ୍ତୁ, ଏକ ଘରେ କିଛି ନାହିଁ, ତେଣୁ ଏଠି ଆମେ 0 ଲେଖିବା। ଦଶ ଘରେ 1, 2, 3, 4, 5, ପାଞ୍ଚଟି ଦଶ ଅଛି, ତେଣୁ ଏଠି ପାଞ୍ଚଟି ଦଶ ଲେଖିବା। 1, 4, 5, ପାଞ୍ଚଟି ଦଶ। ଶତ ଘରେ ଆମର 1, 2, 3, 1, 2, 3, ଇଏ ହେଇଗଲା। ବର୍ତ୍ତମାନ ଆମେ ସବୁ ଗଣି ଗଣିକି ଲେଖିବା। ଏକ ଘରେ କିଛି ନାହିଁ ମାନେ ଏଠି ଆମେ ଲେଖିବା 0। ଦଶ ଘରେ 1, 2, 3, 4, ପାଞ୍ଚଟି ଦଶ ଅଛି, ତେଣୁ ଏଠି ଆମେ ଲେଖିବା 5। ଶତ ଘରେ 1, 2, 3, ତିନୋଟି ଶହ ଅଛି, ତେଣୁ ଏଠି ଆମେ ଲେଖିବା 3 ଏବଂ ଏହାକୁ ପଢ଼ିବା 350, ଅର୍ଥାତ୍ 25 ଗୁଣନ 14 ସମାନ 350। ତ ଏଇଟା ଥିଲା ଆମର ରିପ୍ରେଜେଣ୍ଟେସନ୍ ଷ୍ଟେପ୍ ଏବଂ ଇଏ ହେଉଛି ଆମର ଆବଷ୍ଟ୍ରାକ୍ଟ। ତ ଦର୍ଶକ ବନ୍ଧୁ, ଏହିଭଳି ଭାବରେ ଆମେ ସି.ଆର୍.ଏ.ପଦ୍ଧତିରେ ଜି.କେ.ଏ.କିଟ୍ର 10 ଆଧାର ବିଶିଷ୍ଟ ବ୍ଲକ ଦ୍ୱାରା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଏବଂ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କରିପାରିବା। ଏହା ପରବର୍ତ୍ତୀ ଭିଡ଼ିଓରେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଶିଖିବା। ତ ଆଜିକାର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବ ପୁଣି ଆଉ ଗୋଟିଏ ଭିଡ଼ିଓରେ।